ବ୍ୟାଡ୍ ଟଚ୍ କରନ୍ତି ଓ କହନ୍ତି ଯେ ତାଙ୍କ କ୍ୱାର୍ଟରକୁ ଦିନେ ଯାଇଥିଲୁ ବେଳେ କହିଲେ ଯେ ମୋତେ କ୍ୱାର୍ଟରକୁ ନେଇ ଛାଡ଼ କହିଲେ। ନେଇ ଛାଡ଼ିଲୁ ବେଳେ କହିଲେ ଯେ ମୋ ସାଙ୍ଗରେ ଶୋଇଯାଅ କହିଲେ। ହେଲେ ନାଇଁ ସାର୍, ଆମେ ଯିବୁ ବୋଲେ କହିଲେ ଯେ ମୁଁ ଯେବେ ଅନ୍ୟ ସ୍କୁଲରେ ଥିଲି ବେଲେ ସେଠାକାର ଛାତ୍ରୀମାନେ ମୋ କ୍ୱାର୍ଟରକୁ ଶୋଇବାକୁ ଆସୁଥିଲେ, ତମେମାନେ କ'ଣ ପାଇଁ ଶୋଇବ, ତମେ ତ ଅଲଗା ଜାତିର, ଏମିତି କହିଲେ ଓ ବ୍ୟାଡ୍ ଟଚ୍ କରନ୍ତି ପଢ଼ାଇଲା ସମୟରେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣି ବର୍ଷା ହେଉଥିବା ସତ୍ତ୍ୱେ ଛାତ୍ରୀମାନେ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଟେଲ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ ଓ ସ୍ପର୍ଶ କରିବା ସହ ଯୌନ ନିର୍ଯାତନା ଦେଉଥିବା ପ୍ରତିବାଦରେ ଛାତ୍ରୀମାନେ ସ୍କୁଲ ଛାଡ଼ି ରାସ୍ତାରୋକ କରିବା ସହ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏପରିକି ପ୍ରଧାନ ଶିକ୍ଷକ ଶ୍ରେଣୀ କକ୍ଷରେ ଓ ନିଜ ସରକାରୀ ଆବାସକୁ ଛାତ୍ରୀମାନଙ୍କୁ ଡାକି ଅଶ୍ଳୀଳ କଥା କହିବା ସହିତ ଅନ୍ତବସ୍ତ୍ରରେ ହାତ ମାରୁଥିବା ନେଇ ଛାତ୍ରୀମାନେ ସିଧାସଳଖ ଅଭିଯୋଗ କରିଥିବା ବେଳେ ଏହାର ବିରୋଧ କଲେ ପ୍ରଧାନ ଶିକ୍ଷକ ସାର୍ଟିଫିକେଟ ଦେଇ ବାହାର କରିଦେବାର ଧମକ ଦେଉଥିବା ଛାତ୍ରୀମାନେ ଅଭିଯୋଗ କରିଥିଲେ।
ଆମେ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଲିଶଙ୍କରାର ଛାତ୍ରୀମାନେ, ଆମମାନଙ୍କ ସହିତ ଆମର ପ୍ରଧାନ ଶିକ୍ଷକ ଭଲ ବ୍ୟବହାର ଦେଖାନ୍ତି ନାହିଁ, ଯେମିତିକି ବ୍ୟାଡ୍ ଟଚ୍ କରନ୍ତି ଓ ରାତି ସମୟରେ କ୍ଲାସ୍ ନିଅନ୍ତି 7ରୁ 11 ପର୍ଯ୍ୟନ୍ତ ଓ ପଢ଼ାଇଲା ସମୟରେ ଖରାପ ଖରାପ ଉଦାହରଣ ଦିଅନ୍ତି, ଯେମିତି ଝିଅମାନଙ୍କର କପଡ଼ା ଉପରେ ପଢ଼ାଇଲା ସମୟରେ ଚୁନିକୁ ତଲେ ମଡ଼େଇ ଦିଅ କହନ୍ତି ଓ କପଡ଼ାକୁ ଟେକି ଦିଅନ୍ତି ଓ ବ୍ୟାଡ୍ ଟଚ୍ କରନ୍ତି ଓ କହନ୍ତି ଯେ ତାଙ୍କ କ୍ୱାର୍ଟରକୁ ଦିନେ ଯାଇଥିଲୁ ବେଳେ କହିଲେ ଯେ ମୋତେ କ୍ୱାର୍ଟରକୁ ନେଇ ଛାଡ଼ କହିଲେ। ନେଇ ଛାଡ଼ିଲୁ ବେଳେ କହିଲେ ଯେ ମୋ ସାଙ୍ଗରେ ଶୋଇଯାଅ କହିଲେ। ହେଲେ ନାଇଁ ସାର୍, ଆମେ ଯିବୁ ବୋଲେ କହିଲେ ଯେ ମୁଁ ଯେବେ ଅନ୍ୟ ସ୍କୁଲରେ ଥିଲି ବେଲେ ସେଠାକାର ଛାତ୍ରୀମାନେ ମୋ କ୍ୱାର୍ଟରକୁ ଶୋଇବାକୁ ଆସୁଥିଲେ, ତମେମାନେ କ'ଣ ପାଇଁ ଶୋଇବ, ତମେ ତ ଅଲଗା ଜାତିର, ଏମିତି କହିଲେ ଓ ବ୍ୟାଡ୍ ଟଚ୍ କରନ୍ତି। ପଢ଼ାଇଲା ସମୟରେ ବହୁତ ଖରାପ ଖରାପ ଉଦାହରଣ ଦିଅନ୍ତି, ଯେମିତି ପଢ଼ାଇଲା ସମୟରେ ଇଆଡ଼େ ସିଆଡ଼େ ଦେଖିଲେ ତୁ ବି ଅଛି, ତୋର ବି ତୁ ଦେଖିପାରିବୁ, ହଷ୍ଟେଲରେ ଯାଇକି ତୋର କପଡ଼ା ଖୋଲିକି ଦର୍ପରେ ତୁ ଦେଖିବୁ, ଏମିତି କହନ୍ତି। କିଛି ହେଲେ ବ୍ୟାଡ୍ ଟଚ୍ କରନ୍ତି ଓ ବହୁତ ଖରାପ ଖରାପ ଗାଲି ଦିଅନ୍ତି, ଯେମିତିକି ତୋର ବୁଆକେ ଡାକ୍ତର କି ବାଘ, ପୁରା ବହୁତ ଗାଲି ଦିଅନ୍ତି ଓ ବ୍ୟାଡ୍ ଟଚ୍ କରନ୍ତି। ଆଉ ତାଙ୍କଠାରୁ ଉର୍ଦ୍ଧ୍ୱ ବୟସ ମାମୁଁକୁ ସେ ମାରିଲେ, ଆମ ସ୍କୁଲର ପ୍ରିନ୍ସିପାଲ ପିଅନକୁ ସେମାନେ ମାରିଲେ। ତାଙ୍କଠାରୁ ଉର୍ଦ୍ଧ୍ୱ ବୟସର ହେଇଥିଲେ ମଧ୍ୟ ସେ ତାଙ୍କୁ ମାରିଦେଲେ। କିଛି ଭୁଲ ହେଇନଥିଲା ବି ତାଙ୍କୁ ମାରିଲେ, ବହୁତ ଖରାପ ଖରାପ ଉଦାହରଣ ଦିଅନ୍ତି।
ତେବେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଟେଲଙ୍କ ନାମରେ ଏହିପରି ସାଂଘାତିକ ଅଭିଯୋଗ ଆସିବା ପରେ ଘଟଣାସ୍ଥଳକୁ ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି।
जब तक हेडमास्टर स्कूल नहीं भागबा तब तक ସବୁ ଡିସ୍କସନ ମଜା
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।